ପିଲାଟି ପୁରୁଣା ଗୀତର ଫ୍ୟାନ୍, ପୁରା ସ୍ୱରରେ ଗାଉଛି ଗୀତ, ତା ପୁଣି କିଶୋର କୁମାରଙ୍କର। ଆପଣ ପୁରୁଣା ହିନ୍ଦୀ ଗୀତ ଶୁଣିବାକୁ ଭଲ ପାଆନ୍ତି କି? ଯଦି ହଁ, ତେବେ ଆପଣ କିଶୋର କୁମାରଙ୍କ ଅନେକ ହିଟ୍ ଗୀତ ସହ ପରିଚିତ ଥିବେ। କିଶୋର କୁମାରଙ୍କ ଅନେକ ହିଟ୍ ଶ୍ରୋତାଙ୍କ ହୃଦୟରେ ଆଜି ବି। ଏମିତି ଅନେକ ଗୀତ ଅଛି ଯାହାକୁ ଛୋଟଠୁ ବଡ଼ ଅନେକ ସମୟରେ ଗୁଣଗୁଣେଇଥାନ୍ତି। ସେ ଗୀତ ମଧ୍ୟରୁ ଗୋଟିଏ ଗୀତ ହେଉଛି ମେରେ ମେହବୁବ୍ କୟାମତ ହୋଗି। 1964 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଏକ୍ସ ବମ୍ବେର ଏହି ଗୀତ। ଗୀତର କ୍ରେଜ୍ ରିଲିଜ୍ ଦିନରୁ ଆଜି ପର୍ଯ୍ୟନ୍ତ ରହିଛି ସେମିତି। ତେବେ ଆପଣ ଭାବୁଥିବେ ଆମେ ଏହି ଗୀତ ବିଷୟରେ ଏତେ ଚର୍ଚ୍ଚା କାହିଁକି କରୁଛୁ। କଥା ହେଉଛି, କୁନି ପିଲାଟି ଏହି ଗୀତ ଗାଉଥିବାର ଭିଡିଓ ଇନଷ୍ଟାଗ୍ରାମରେ ହୋଇଛି ଭାଇରାଲ୍, ଯାହା ଜିଣୁଛି ସମସ୍ତଙ୍କ ମନ। ପିଲାଟି ମାତ୍ର 6 ବର୍ଷ ବୟସରେ ଏହି ଗୀତ ଗାଇଥିବାର ଦେଖିବାକୁ ମିଳିଛି। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ପିଲାଟି ମାତ୍ର 3 ବର୍ଷ ବୟସରେ ମେରେ ମେହବୁବ୍ ଗୀତ ଗାଉଥିବା ଦେଖିବାକୁ ମିଳିଛି। ଆଉ 6 ବର୍ଷ ପରେ ବି 9 ବର୍ଷ ବୟସରେ ବି ସେହି ଗୀତ ଗାଇଛି। ଭିଡିଓରେ ଦେଖିବାକୁ ମିଳିଛି ଯେ 3 ବର୍ଷ ବୟସରେ କାରରେ ଯିବା ସମୟରେ ମେରେ ମେହବୁବ୍ ଗୀତ ଗାଇଛି ପିଲାଟି। ଆଉ ଭିଡିଓର ପରବର୍ତ୍ତୀ ଭାଗରେ କିବୋର୍ଡ ଧରି ସେହି ସମାନ ଗୀତ ଗାଉଛି। ଦ ଜୟଫୁଲ ସିଙ୍ଗର ନାମକ ଇନଷ୍ଟାଗ୍ରାମ ପେଜ୍ରେ ଜୟନୀଲ ବାଥିଆ ନାମକ ଏହି ପ୍ରତିଭାବାନ ଗାୟକଙ୍କ ଭିଡିଓ ସେୟାର କରାଯାଇଛି। ଅପଲୋଡ ହେବା ପରଠୁ 1.5 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଏଥିରେ ଅନେକ କମେଣ୍ଟ ବି ଆସିଛି। ତେବେ କିଏ ଲେଖିଛନ୍ତି, ଏହା ବାସ୍ତବରେ ଆଶ୍ଚର୍ଯ୍ୟଜନକ, ମୁଁ ଏହାକୁ ପସନ୍ଦ କଲି। ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ଖୁବ୍ ସୁନ୍ଦର ସ୍ୱର। ଆଉ ଜଣେ ଲେଖିଛନ୍ତି, ଏବେ ବି ତାଜା ଲାଗୁଛି ଏଇ ଗୀତଟି। ତେବେ ଯାହା ବି ହେଉ, ପିଲାଟିର ସ୍ୱର ଓ ଗୀତ ଖୁବ୍ ସୁନ୍ଦର, ଆଉ ଦର୍ଶକ ଏହାକୁ ମନ ଭରି ଉପଭୋଗ କରିଛନ୍ତି। Bureau report, Pramayee news 7.com।